ଆମ ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ଘଟଣାକୁ ସାଇତି ରଖିବା ଓ ସିକ୍ୟୁରିଟି ପର୍ପଜ୍ ପାଇଁ ବ୍ୟବହାର କରାଯାଉଥିବା କ୍ୟାମେରାରେ ଏପରି ଏପରି କିଛି ଜିନିଷ ରେକର୍ଡ ହୋଇଯାଇଥାଏ, ଯାହା ଆଖିକୁ ବିଶ୍ୱାସ ହୋଇନଥାଏ। ଆଜି ଆମେ ଆଣିଛୁ ଏପରି ଏପରି ଘଟଣା, ଯାହାକୁ ଦେଖି ଆପଣ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ଏପରି କରିଲେ ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। ଯଦି ବିଶ୍ୱାସ ହେଉନି, ତେବେ କରିକି ଦେଖନ୍ତୁ। ପିଲାଦିନେ ମନରେ ଆସିଥାଏ କି ଯଦି ସ୍କୁଲରେ ବନ୍ୟା ହୋଇଥାନ୍ତା, ପୁରା ସ୍କୁଲ ପାଣିରେ ବୁଡ଼ି ଯାଇଥାନ୍ତା ଓ ଆମେମାନେ କେତେ ଏନ୍ଜୟ କରିଥାନ୍ତେ। ହୁଏତ ଏହି ସ୍ୱପ୍ନ ଆମର ପୂରଣ ହୋଇନଥିଲା, କିନ୍ତୁ ଏଠାରେ ଦେଖନ୍ତୁ ଏଇ ଭାଗ୍ୟବାନ ପିଲାଙ୍କୁ, ସେମାନଙ୍କର ସ୍ୱପ୍ନ କିପରି ପୂରଣ ହୋଇଛି। ଦେଖନ୍ତୁ, ବର୍ଷା ହେବାରୁ କିପରି ସ୍କୁଲରେ ପାଣି ଭରିଯାଇଛି ଓ ପିଲାମାନେ ଶିକ୍ଷକଙ୍କ ସହ ମିଶି ଖୁସିର ସହ ଏନ୍ଜୟ କରୁଛନ୍ତି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ କିପରି ଦେଶର ଭବିଷ୍ୟତ ପାଣିରେ ବୁଡ଼ି ଯାଉଛି। ଏହାକୁ ନେଇ ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟରେ ଜଣାନ୍ତୁ। କୁହାଯାଇଥାଏ, କର୍ମ ହିଁ ଭଗବାନ। କୌଣସି ବି କାମ ଛୋଟ ବଡ଼ ହୋଇନଥାଏ ଓ କାମଠାରୁ ବଡ଼ ଦୁନିଆର କିଛି ବି ନୁହେଁ। ଏଠାରେ ଏଇ ଅଙ୍କଲକୁ ଦେଖନ୍ତୁ, ସେ ତାଙ୍କ କାମକୁ କେତେ ଭଲ ପାଉଛନ୍ତି। ହୁଏତ ସେ ଝାଲମୁଢ଼ି ବିକ୍ରି କରୁଛନ୍ତି, କିନ୍ତୁ ସେ ତାଙ୍କ ଭେଶଭୂଷାରେ କମ୍ପ୍ରମାଇଜ୍ କରୁନାହାନ୍ତି। ପୁରା ଫର୍ମାଲ ଡ୍ରେସ୍, ଟାଏ ଓ ତା ସହିତ I card ବି ପକାଇଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା, ସେ କହିଥିଲା କି ହୋଇପାରେ ଏହା ଏକ ଛୋଟ ବିଜନେସ୍, କିନ୍ତୁ ଏହା ମୋର। ଆଜିକାଲିର ଦୁନିଆରେ ଲୋକମାନଙ୍କୁ ବହୁତ ସାରା ମୋଟିଭେସନ୍ ଦରକାର, ଖାସ୍ କରି ଜିମ୍ କରିବାକୁ ଯାଉଥିବା ଲୋକମାନଙ୍କୁ। ଯଦି ଆପଣ ଭାବୁଛନ୍ତି ଆପଣ ଜିମ୍ କରିବାକୁ ଯିବେ ଓ ଆପଣଙ୍କୁ ମୋଟିଭେସନ୍ ଦରକାର, ତେବେ ନିଅନ୍ତୁ ଏଇ ବିଲେଇ ପାଖରୁ। ଲାଗୁଛି ଏଇ ମୋଟିଭେସନ୍ ଆପଣଙ୍କର ଜୀବନ ସାରା ରହିବ। ଆପଣମାନେ ଜାଣିଥିବେ ଆଜିକାଲିର ଦୁନିଆରେ କେତେ ଟ୍ରାଫିକ୍ ଜାମ୍ ଲାଗି ରହିଥାଏ। ଏଇ ଟ୍ରାଫିକ୍ ଜାମ୍ରୁ ବର୍ତ୍ତିବା ପାଇଁ ବହୁତ କିଛି ଯୋଗାଡ଼ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଅଲ୍ଟ୍ରା ପ୍ରୋ ଟେକ୍ନିକ୍ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଶିଖନ୍ତୁ ଏଇ କୁକୁର ପାଖରୁ। ପ୍ରକୃତି ଯେତେବେଳେ ତାଣ୍ଡବ ରଚିଥାଏ, ତାକୁ କେହି ବି ସାମ୍ନା କରିପାରିନଥାନ୍ତି। ଭାଇରାଲ ହୋଇଥିବା ଏଇ ଭିଡ଼ିଓକୁ ଦେଖନ୍ତୁ। ଏଠାରେ ବନ୍ୟା ହୋଇ ରାସ୍ତାଘାଟ ସବୁଆଡ଼େ ପାଣି ହୋଇଯାଇଥିଲା। ଏକୁଟିଆ ବିଚରା କୁକୁରଟି କୁଆଡ଼େ ଯିବ ଜାଣିପାରୁନଥିଲା। ସେଠାରେ ଏଇ କୁକୁରକୁ ବଞ୍ଚାଇବା ପାଇଁ ଏକ ଲୋକ ଆସିଲା ଓ ସେ କୁକୁରକୁ କୋଳେଇ ନେଲା ଓ ଯିବାକୁ ଲାଗିଲା। ଏତିକିରେ କୁକୁର ଯେଉଁଠି ଠିଆ ହୋଇଥିଲା, ସେଇ ଜାଗାଟି ଭାଙ୍ଗି ଯାଇଥିଲା। ଟିକେ ବି ଏପଟ ସେପଟ ହୋଇଥିଲେ ଦୁଇ ଜଣ ଯାକ ଭାସି ଯାଇଥାନ୍ତେ। ସେଥିପାଇଁ କୁହାଯାଇଥାଏ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କୁ ଲାଗିବ କି ଏଥିରେ କୌଣସି ଫିଲ୍ଟର ବ୍ୟବହାର କରାଯାଇଛି, କିନ୍ତୁ ଏହା ଏକ ରିଏଲ୍ ଭିଡ଼ିଓ। ଏଥିରେ କୌଣସି ବି ଫିଲ୍ଟର ବ୍ୟବହାର କରାଯାଇ ନାହିଁ। ଏହା ଏକ ସହରର ସ୍ୟାଣ୍ଡ ଷ୍ଟର୍ମ ସମୟରେ ରେକର୍ଡ କରାଯାଇଥିଲା। ଏଠାରେ ବାଲି ଏତେ ଜୋରରେ ଉଡ଼ୁଥିଲା କି ଲୋକମାନଙ୍କୁ ଦିନ ଦ୍ୱିପହରେ ବି ସୂର୍ଯ୍ୟ ଦେଖାଯାଉନଥିଲା ଓ ପୁରା ସହର ଅରେଞ୍ଜ କଲର ହୋଇଯାଇଥିଲା। ଜାଣି ରଖନ୍ତୁ କି ସ୍ୟାଣ୍ଡ ଷ୍ଟର୍ମ ଏକ ନ୍ୟାଚୁରାଲ ଘଟଣା। ଏହା ଘଟିବା ସମୟରେ ପବନର ବେଗ 54ରୁ 63 କିଲୋମିଟର ଘଣ୍ଟା ପ୍ରତି ହୋଇଥାଏ। ହ୍ୟୁମିଡ଼ିଟି 70%ରୁ କମିଯାଇଥାଏ। ପବନରେ କେବଳ ସ୍ୟାଣ୍ଡ ଓ ଡଷ୍ଟ ଉଡ଼ିଥାଏ। ଏହି କାରଣରୁ ଏହିପରି ଦେଖାଯାଇଥାଏ। ଯେତେବେଳେ ପତି ପତ୍ନୀ ଓ ସେ ଗୋଟିଏ ସ୍ଥାନରେ ଦେଖାଯାଇଥାନ୍ତି, ସେଇଠାରେ ମହାଭାରତ ଆରମ୍ଭ ହୋଇଯାଇଥାଏ। ଉତ୍ତରପ୍ରଦେଶରେ ଘଟିଥିବା ଏହି ଘଟଣାକୁ ଦେଖନ୍ତୁ। ଏଥିରେ ଏ ବ୍ୟକ୍ତିର ପତ୍ନୀ ତା ବୟଫ୍ରେଣ୍ଡ ସହ ସ୍କୁଟିରେ ଯାଉଥିଲା। ତାକୁ ତା ପତି ରେଡ୍ ହ୍ୟାଣ୍ଡରେ ଧରିନେଲା ଓ ତାଙ୍କୁ ପଛପଟୁ ଅଟକାଇବାକୁ ଚେଷ୍ଟା କଲା। ଚାଲୁଥିବା ସମୟରେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଯାଇଥିଲା। ସେଇ ଲୋକଟି ରାଗିଯାଇ ଗାଳି ଦେଇ ଦେଇ ଗାଡ଼ିକି ରଖିବାକୁ କହୁଥିଲା। କିଛି ବାଟ ଯିବା ପରେ ତା ବୟଫ୍ରେଣ୍ଡ ସେଇ ଗାଡ଼ିଟିକୁ ରଖିଦେଲା ଓ ସେ ସେଠାରୁ ଦୌଡ଼ି ପଳାଇଲା, କିନ୍ତୁ ପତ୍ନୀଟି ଧରା ପଡ଼ିଯାଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ମଝି ରାସ୍ତାରେ ମହାଭାରତ। ଏବେ ଆପଣମାନେ ଅନୁମାନ ଲଗାଇ ପାରୁଥିବେ ସେଠାରେ କ'ଣ ହୋଇଥିବ। ଆଜିକାଲି ଜୀବଜନ୍ତୁମାନେ ବି ବହୁତ ଚାଲାକ ହୋଇଗଲେଣି। କିଛି ଲୋକମାନେ ଏଇ ଜୀବଜନ୍ତୁମାନଙ୍କୁ ନିଜ କାମ ପାଇଁ ଟ୍ରେନ୍ ବି କରିଥାନ୍ତି। ଏଇ ଫୁଟେଜରେ ଦେଖନ୍ତୁ, ଏକ ଗାଡ଼ି ଟୁଲ୍ ବୁଥ୍ ପାଖରେ ରହୁଛି ଓ ସେଥିରୁ ଏକ ମାଙ୍କଡ଼ ଆସୁଛି ଓ ଟୁଲ୍ ବୁଥରେ ବସିଥିବା ଲୋକକୁ ଡରାଇ ପାଖରେ ଥିବା ପଇସା ନେଇ ପଳାଇ ଯାଉଛି। ଯଦି ସବୁ ଜୀବମାନେ ଏହିପରି ଚାଲାକ ହୋଇଯିବେ, ତେବେ କ'ଣ ହେବ ଭାବନ୍ତୁ। ଆପଣମାନେ ବହୁତ ପ୍ରକାରର ଚୋର ଦେଖିଥିବେ, କିନ୍ତୁ ଏହିପରି ଅଲ୍ଟ୍ରା ପ୍ରୋ ମାକ୍ସ ଚୋର କେବେ ବି ଦେଖିନଥିବେ। ଏଠାରେ ଦେଖନ୍ତୁ, ଏଇ ଚୋରଟି ଏକ ଗାଡ଼ି ଆଣୁଛି ଓ ଛେଳିଙ୍କ ପାଖରେ ଠିଆ କରିଦେଉଛି। କିଛି ଖାଇବା ଜିନିଷ ଆଣି ଛେଳିମାନଙ୍କୁ ଦେଉଛି। ଛେଳିମାନେ ଖାଇବା ସମୟରେ ଛେଳିକୁ ଧରି ଗାଡ଼ିର ଡିକିରେ ପୂରାଇ ଦେଉଛି ଓ ଗାଡ଼ି ନେଇ ଛୁ ହୋଇଯାଉଛି। ଯଦି ଏଠାରେ କ୍ୟାମେରା ଲାଗିନଥାନ୍ତା, ତେବେ ଏଇ ଅଲ୍ଟ୍ରା ପ୍ରୋ ଚୋରକୁ ଧରିବା ପୁରା ଅସମ୍ଭବ ହୋଇଯାଇଥାନ୍ତା। ଆଜିକାଲିର କୁକୁରମାନେ ବହୁତ ଚାଲାକ ହୋଇଗଲେଣି। ସେମାନଙ୍କୁ କୌଣସି ପ୍ରକାର ଅଟକା ଯାଇପାରିବ ନାହିଁ। ଏଠାରେ ଦେଖନ୍ତୁ, ଦୁଇଟି କୁକୁରକୁ ଗେଟ୍ ଦେଇ ଗେଟ୍କୁ ବନ୍ଧା ଯାଇଥିଲା, କିନ୍ତୁ କୁକୁର ଦୁଇଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ। ସେମାନେ ପାଚେରୀ ଉପରେ ଚଢ଼ି ବନ୍ଧା ଯାଇଥିବାକୁ ଖୋଲି ଗେଟ୍ ଖୋଲି ଦେଇଥିଲେ ଓ ବାହାରି ଗଲେ। ଏବେ ଭାବନ୍ତୁ, ଏହିପରି କୁକୁରଙ୍କୁ କିପରି ସମ୍ଭାଳା ଯାଇପାରିବ? ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଓ ଏଥିରୁ କେଉଁ ଫୁଟେଜଟି ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।